ସୁନା ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ପାର୍ବଣ ସମୟରେ କମିଲା ସୁନାର ଦର। ଦଶହରାକୁ ସୁନା କିଣି କରନ୍ତୁ ସ୍ପେଶାଲ। ଜଲ୍ଦି ଯାଇ କିଣି ନିଅନ୍ତୁ ସୁନା, ନହେଲେ ବଢ଼ିଯିବ ଦର। ହଁ ଆଜ୍ଞା, କିଛି ଦିନ ହେବ ସୁନା ଦର ବଢ଼ି ଚାଲିଥିବା ବେଳେ ଏବେ ଟିକେ ଆଶ୍ୱସ୍ତି ମିଳିଛି। ଆଗରୁ ସୁନା ଦର ଶୁଣିଲେ ମୁଣ୍ଡରେ ହାତ ଦେଉଥିଲେ ଗ୍ରାହକ, ହେଲେ ଏବେ ଟିକେ ରିହାତି ମିଳିଛି। ଦେଶରେ ଆଜି 22 କ୍ୟାରେଟ୍ ସୁନାର ଦର 750 ଟଙ୍କା କମି 1,03,500 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 24 କ୍ୟାରେଟ୍ ସୁନାର ମୂଲ୍ୟ 850 ଟଙ୍କା କମି 1,13,440 ଟଙ୍କାରେ ବିକ୍ରି ହେଉଛି। ସେହିଭଳି 18 କ୍ୟାରେଟ୍ ସୁନାର ମୂଲ୍ୟ 700 ଟଙ୍କା କମି 10 ଗ୍ରାମକୁ 85,750 ଟଙ୍କାରେ ବିକ୍ରି ହେଉଛି। କିନ୍ତୁ ରୂପା ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ ବୋଲି କୁହାଯାଉଛି। 1 କିଲୋ ରୂପାର ଦର 1,37,000 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,14,880 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,05,300 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,14,030 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,05,450 ଟଙ୍କା। ସେହିଭଳି ଦକ୍ଷିଣ ଭାରତରେ ପ୍ରମୁଖ ସହର ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ ସୁନାର ମୂଲ୍ୟ 1,15,090 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ ରହିଛି 1,05,000 ଟଙ୍କା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।